ମୁଁ ଶୋଇକି ଉଠିଲି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back my channel. ବର୍ତ୍ତମାନ ଏବେ ମୁଁ ଉଠିଲି। କାଲି ରାତିରେ ଏଡ଼ିଟିଂ କରି ଶୋଇଲା ବେଳକୁ 2ଟା ହେଇଥିଲା, ସୋ ଲେଟ୍ରେ ଉଠିଲି। ଉଠିକି ଏସବୁ କାମ କରିବା ମୋତେ ଭାରି ରାଗ ଲାଗେ। ତ କ'ଣ କରିବି, ଲେଟ୍ରେ ଶୋଇଥିଲି, ଲେଟ୍ରେ ଉଠିଲି। ତ ମୋତେ ସବୁ କାମ, ସମସ୍ତେ ସବୁ ଉଠିଗଲେଣି ନା, ସୋ ମୋତେ ହିଁ ଏଇଟା ଭାଙ୍ଗ ପକାଇବାକୁ ପଡ଼ିବ। ଟେନସନ୍ ନାହିଁ, ପକେଇଦେବା ଭାଙ୍ଗ। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି, କିଏ ସବୁ କ'ଣ କରୁଛନ୍ତି। ଏଠି ଦିଦି ଆମର ମୋବାଇଲ ଦେଖୁଛି କ'ଣ। ଆଉ ଘରେ ଆଉ କିଏ ନାହାନ୍ତି, ଜିଜୁ ଅଫିସ୍ ପଳେଇଛନ୍ତି, ଆଉ କିଏ ନାହାନ୍ତି, ଆମେ ଦୁଇ ଜଣ ହିଁ ଅଛୁ। ଦେଖନ୍ତୁ, ମୁଁ ଶୋଇକି ଉଠିଲା ପରେ କେମିତି ଦେଖାଯାଉଛି। ଭଲ ଦେଖାଯାଉନି। ମୁଁ ଟିକେ ଯାଇଥିଲି ବାହାରକୁ, କିଛି କାମ ଥିଲା। ସୋ ବ୍ରସ୍ କରିସାରିଲା ପରେ ଏତେ ଜୋରେ ଭୋକ ଲାଗୁଛି, ରହିବନି। ମାନେ ପେଟ ପୁରାପୁରି, ପେଟରେ ପୁରା ମୂଷା ଦୌଡ଼ିଲେଣି, ଖାଲି କହୁଛି ଖାଇବାକୁ ଦେ। ଏବେ ଜିଜୁ ସକାଳୁ ସକାଳୁ ଉଠିକି ବ୍ରସ୍ କରିକି ଆମ ସମସ୍ତଙ୍କ ପାଇଁ ଜଳଖିଆ ଧରିକି ଆସୁଛନ୍ତି। କ'ଣ ଜଳଖିଆ ଆଣିଛନ୍ତି ଦେଖାଉଛି। ଜଳଖିଆ ଆସିଛି ଆମର ବରା, ସିଙ୍ଗଡ଼ା, ତରକାରୀ, ଆଉ କାଲିରେ ପୁରୀ ଥିଲା, ମିଶିକି ଟିକେ ଖାଇଦେବୁ। ଆଉ ମୋର ଏବେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ମୁଁ ଆଣିଛି ସିଙ୍ଗଡ଼ା 2ଟା, ପୁରୀ 2ଟା ଆଣିଛି, ଆଉ ତରକାରୀ ଆଣିଛି, ଆଉ ବେଶୀ କିଛି ଆଣିନି। ବାସ୍, ଜଲ୍ଦି ଖାଇଦେବା, ଭୋକ ଜୋର ଲାଗିଲାଣି। ଏଠି ଆମର ଦିଦି ଲଗେଜରେ ଆଉ ବ୍ୟାଗରେ ତାର ସବୁ ଡ୍ରେସ୍ ପତ୍ର ସବୁ ପ୍ୟାକ୍ କରିଦେଇଛି। ଏଠି ଜିଜୁଙ୍କର ଡ୍ରେସ୍ ପଡ଼ିଛି, ଏ ବ୍ୟାଗରେ ପ୍ୟାକ୍ ହେଇଯିବ। ଦିଦି ସହିତ ଏବେ ଜମା ବି କଥା ହେଇପାରିବିନି କି ଭିଡ଼ିଓରେ ଆଣିପାରିବିନି। ସେ ପୁରା ଲାଗି ପଡ଼ିଛି ବ୍ୟାଗ୍ ପ୍ୟାକ୍ କରିବାରେ। ସେ ତାଙ୍କର ବସ୍ ଅଛି ରାତିରେ, ତ ସେ ରାତିରେ ଯିବେ। ସୋ ସେ ଦିଦି ଆଉ ଜିଜୁ ପଳେଇବେ ସମ୍ବଲପୁର ମ୍ୟାରେଜ୍ ଫଙ୍କସନ୍ରେ। ପୁରା ଘର ଫାଙ୍କା, ମୁଁ ପୁରା ଆଉଥରେ ଏକୁଟିଆ ହେଇଯିବି। ସେପଟେ ଘରେ କି ନାହାନ୍ତି, ବାବା, ବୋଉ, ମଝିଆ ଦିଦି ଗାଁକୁ ପଳେଇଛନ୍ତି। ଆଜି ଦିଦି ଆଉ ଜିଜୁ ପଳେଇବେ ସମ୍ବଲପୁର, ମୁଁ ପୁରା ଏକୁଟିଆ। କିଛି ଟେନସନ୍ ନାହିଁ। ପୁଣି 2 ଦିନ ପରେ ମୁଁ ବି ଗାଁକୁ ପଳେଇବି। ପୁରା ସମସ୍ତଙ୍କ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ସେଠି ଦେଖାହେବା। ଦିଦି ଆଉ ଜିଜୁ ସେଠି ପଳେଇବେ, ପୁରା ଟୋଟାଲ୍ ଫ୍ୟାମିଲି ସେଠି ଦେଖାହେବା। ଟିକେ ଲ୍ୟାପଟପ୍ରେ କିଛି କାମ ଅଛି। ମୁଁ ଏବେ ଲ୍ୟାପଟପ୍ରେ କିଛି କାମ କରୁଛି। ଲ୍ୟାପଟପ୍ ଏତେ ହ୍ୟାଙ୍ଗ ହେଉଛି, ମାନେ କହିବା କଥା ନୁହେଁ। ମାନେ କାମଟା ଅଧା ଅଧା କରିଛି, ଆପେ ଆପେ ସଟ୍ଡାଉନ୍ ହେଇଗଲା। ପୁଣି ଆପେ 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 ସଟ୍ଡାଉନ୍ ହେଇଗଲା, ଆପେ ଆପେ ଅନ୍ ହେଇଗଲା। ଆଉ ଅନ୍ ହେଲା ପରେ କେମିତି କେମିତି ହେଇଛି ପିକ୍ଚର। ଆଉ ଗୋଟେ କଥା, ଆଉ ଗୋଟେ ଆପଣଙ୍କୁ ଦେଖାଉଛି ଜିନିଷଟା। ପୁଣି ସଟ୍ଡାଉନ୍ ହେଇଗଲା, ଆଉ ଥରେ ଅନ୍ ହେଇଯିବ। ଦେଖନ୍ତୁ। ସୋ ଆଉ ଗୋଟେ କଥା, କିବୋର୍ଡ଼ ଯାକ ଅଛି, ଏ ମାରିଲେ ଏଇଠି ଲେଖା ଆସିବ ଡି, ଆଉ ଏଇଠି ଡି ମାରିଲେ ଏଇଠି ଲେଖା ହେବ ଏ। ମାନେ ଲ୍ୟାପଟପ୍ ପୁରାପୁରି ଖରାପ ହେଇଗଲାଣି, ୱାନ୍ ଇୟର୍ ବି ହେଇନି, ପୁରାପୁରି ଖରାପ ହେଇଗଲାଣି। ଟାଇମ୍ ହେଇଛି 11ଟା। ଏବେ ଯିବି ଲ୍ୟାପଟପ୍ ସୋରୁମ୍କୁ, ଯେଉଁଠି ଲ୍ୟାପଟପ୍ କିଣା ହେଇଥିଲା ସେଇଠିକି ନେଇକି ତାକୁ କହିବି ନୂଆ ଲ୍ୟାପଟପ୍ ଦେ, ନହେଲେ ତାକୁ ତିଆରି ସଜାଡ଼ିକି ଦେ। ସେ ଏବେ ଯିବି। ଲ୍ୟାପଟପ୍ ତ ମୋତେ ପୁରାପୁରି ଏବେ ଧୋକା ଦେଇଦେଲା, ଧୋକା। ଅଧା କାମ କରିଛି ଆଉ ଅଧା କାମ ବାକି ଅଛି, ତ ତାକୁ ପୁରା କରିବାକୁ ପଡ଼ିବ। ସେ ମୋତେ ଏବେ ପୁରାପୁରି ଧୋକା ଦେଇଦେଲା, ଛାଡ଼। ତ ଏବେ ଯିବାକୁ ପଡ଼ିବ ଲ୍ୟାପଟପ୍ ସୋରୁମ୍କୁ। ଲ୍ୟାପଟପ୍ ଖରାପ ହେଇଗଲା।
ଖରାପ ହେଇଗଲା।
ହଁ, ଆକୁ ପୁଣି ସଜାଡ଼ିବାକୁ ପଡ଼ିବ ଏବେ। ଲ୍ୟାପଟପ୍ ମୋତେ ଧୋକା ଦେଇଦେଲା ଏବେ ସାଙ୍ଗେ ସାଙ୍ଗେ, ଛାଡ଼। ମୁଁ ଏବେ ଲ୍ୟାପଟପ୍ଟାକୁ ବ୍ୟାଗ୍ରେ ଭର୍ତ୍ତି କରିଦେଇଛି, ଆଉ ପ୍ୟାଣ୍ଟ ସାର୍ଟ ବି ପ୍ୟାକ୍ କରିଦେଇଛି ବ୍ୟାଗ୍ରେ। ତ ମୁଁ ଗୋଟେ ବ୍ୟାଗ୍ ଆଣିଥିଲି ନା, ତ ଆଡ଼ଜଷ୍ଟ କରିକି ନେଇଯାଉଛି ଏବେ। ଲ୍ୟାପଟପ୍ ବାଲାକୁ ଫୋନ୍ କରିଥିଲି, କହିଲି କି ଭାଇ, ଲ୍ୟାପଟପ୍ ପୁରା ହ୍ୟାଙ୍ଗ ହେଉଛି ଆଉ ଚାଲୁନି ଠିକ୍ସେ, କିବୋର୍ଡ଼ ବି ଠିକ୍ସେ କାମ କରୁନି। ସେ କହିଲେ କି ଆପଣ 3ଟା ବେଳକୁ ଆସନ୍ତୁ। ତ ଲ୍ୟାପଟପ୍କୁ ରଖିଦେଇଛି, ବ୍ୟାଗ୍ ପ୍ୟାକ୍ କରି ରଖିଦେଇଛି, ପୁଣି 3ଟା ବେଳକୁ ଯିବି, ଏବେ ଆଉ ଯିବିନି। ଆମ ଦିଦି ଏଠି ଖାଇକି ବ୍ୟାଗ୍ ପ୍ୟାକ୍ କରିଥିଲା, ପୁଣି ଖୋଲିକି କ'ଣ ଜିନିଷ କାଢ଼ିଲା ଆଉ କ'ଣ ଜିନିଷ ରଖୁଛି। ବର୍ତ୍ତମାନ ମୁଁ ଏବେ ଆଲମଣ୍ଡ ଖାଉଛି। ସମସ୍ତେ କହନ୍ତି ଆଲମଣ୍ଡ ଖାଇଲେ ବୁଦ୍ଧି ଆଉ ନଲେଜ ହୁଏ ଅଧିକ। ସମସ୍ତେ ସକାଳେ ଖାଆନ୍ତି, ମୁଁ ଖରାବେଳେ ଖାଏ, କାହିଁକିନା ମୋର ନଲେଜ ବହୁତ ଅଧିକ, ସେଥିପାଇଁ ମୁଁ ଖରାବେଳେ ଖାଏ। ଆଉ ଆକ୍ଚୁଆଲି ଆଲମଣ୍ଡକୁ ରାତିରେ ବତୁରେଇବ, ସକାଳୁ ଉଠିବ, ସକାଳୁ ଉଠି ସାରିଲା ପରେ 5ଟା ଆଲମଣ୍ଡ ବତୁରେଇବ ରାତିରେ। ସକାଳୁ ଉଠିବ, ଏଇ ଆଲମଣ୍ଡ ଯେଉଁ ଚୋପା ଅଛି, ପାଣି ବତୁରେଇ ଗଲେ ଚୋପାଟା ଆପେ ଆପେ ବାହାରିଯିବ। ତ ଚୋପାଟା କାଢ଼ିକିନା ଖାଇବ। କିନ୍ତୁ ମୁଁ ସେମିତିରେ ଖାଇଦେଉଛି ଆଉ, କାହିଁକିନା ମୋର ନଲେଜ ଅଧିକ ଥାଏ, ସେଥିପାଇଁ ଖାଇଦେଉଛି। ଆଉ ଏଠି ଦିଦି ଆମର ସବୁ ସାମାନ ଖଟ ଉପରେ ପକାଇ ଦେଇଛି, ସବୁ ସାମାନ ବାହାର କରି ଖଟ ଉପରେ ପକାଇ ଦେଇଛି। ଏଠି ଛୋଟ ଲଗେଜ, ଏଠି ବଡ଼ ଲଗେଜ, ଏଠି ବ୍ୟାଗ୍ ଫ୍ୟାଗ୍ ସବୁ ଖେଳେଇ ପକାଇ ଦେଇଛି, ସଜାଡ଼ିବ। ଆଉ ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇଯାଇଛି। ଏଠି ଟିଭି ଚାଲିଛି ନା, ତ ସାଉଣ୍ଡ ଆସୁଛି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ଚାଲ ଆର ରୁମ୍କୁ ପଳେଇ ଭିଡ଼ିଓ ବନେଇବା ଆଉ। ସୋ ମୁଁ ଏବେ ଗାଧେଇକି ପୁରାପୁରି ଫ୍ରେଶ୍ ହେଇଯାଇଛି। ଏବେ ଟାଇମ୍ ହେଇଛି 3ଟା 3। ଏବେ ଯିବି ଲଞ୍ଚ କରିବି। ଆଜି ଲଞ୍ଚରେ କ'ଣ କ'ଣ ଖାଇବା ହେଇଛି, ଦିଦି କ'ଣ ଖାଇବା ବନେଇଛି, ଚାଲନ୍ତୁ ଦେଖିବା। ଆଉ ମୁଁ ତ ଜାଣିନି କ'ଣ ବନେଇଛି, ମୁଁ କାମ କରୁଥିଲି ମୋର। ତ ଚାଲନ୍ତୁ ଦେଖିବା କ'ଣ ବନେଇଛି ଖାଇବା। ଆଉ ଲଞ୍ଚ କ'ଣ ହେଇଛି ଦେଖାଉଛି। ଦିଦି କ'ଣ ଆଜି ଖାଇବା ବନେଇଛି। ଆଜି ଆମର ଖାଇବା ହେଇଛି ଭାତ, ଘାଣ୍ଟ ତରକାରୀ। ଘାଣ୍ଟ ଦିଦି ସକାଳେ ଚିକେନ୍ ଆଣି ଦେଇଥିଲେ, ତ ଚିକେନ୍ ତରକାରୀ ହେଇଛି। ଆଉ ଲଞ୍ଚ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ମୋର ତ ଏବେ ଲଞ୍ଚ ସରିଗଲା, ସେମିତିରେ ବହୁତ ଲେଟ୍ ହେଲାଣି। ଯିବି ଲ୍ୟାପଟପ୍ ଦୋକାନକୁ, ବହୁତ ଲେଟ୍ ହେଇଗଲାଣି। କହିଥିଲା ସେ ମୋତେ 3ଟାରେ ଆସିବାକୁ, ଏବେ 3ଟା 24 ହେଇଗଲାଣି। ସୋ ଯିବି ଏବେ ଫାଷ୍ଟ ଲ୍ୟାପଟପ୍ ଦୋକାନକୁ, ତ ସେଠୁ ଡାଇରେକ୍ଟ ଆମ ଘରକୁ ପଳେଇବି। ଆମ ଘରେ କିଏ ନାହାନ୍ତି, ବାବା, ବୋଉ, ମଝିଆ ଦିଦି ଗାଁକୁ ଯାଇଛନ୍ତି ହେରି। ସୋ ମୁଁ ଦିଦି ରହୁଥିଲି। ଆଜି ଦିଦି ଆଉ ଜିଜୁ ସମ୍ବଲପୁର ପଳେଇବେ, ତ ଏଠି ମୁଁ ଏକୁଟିଆ ହେଇଯିବି। ତ ଏଠି ମୋର କିଛି ସାଙ୍ଗ ଆଣିକି ନାହାନ୍ତି। ସୋ ମୁଁ ପଳେଇବି ଆମ ଘରକୁ, ସାଙ୍ଗ ଯାକ ସାଙ୍ଗ ସବୁ ଅଛନ୍ତି, ମୁଁ ସେଇଠି ଟାଇମ୍ ପାସ୍ ହେଇଯିବ, ଏକୁଟିଆ ଫିଲ୍ ଲାଗିବନି। ମୁଁ ଏଠି ଭିଡ଼ିଓ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, bye.